ବିଭୂତି ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଇଲେକ୍ସନ ଆମର ପାଖାପାଖି 3, 3.5 ବର୍ଷ ତଳେ ସାଙ୍ଗଠନିକ ନିର୍ବାଚନ ହେଇଥିଲା। ବିଗତ ଦିନରେ ବହୁତ କାର୍ଯ୍ୟକର୍ତ୍ତା ପାର୍ଟି ପାଇଁ କାମରେ ଲାଗିଛନ୍ତି। କାହାର ସମସ୍ୟା ଅଛି, କାହାର ଭୁଲ ଫୋନ୍ ନମ୍ବର ଅଛି ଏବଂ ଯେଉଁମାନେ ଠିକ୍ରେ କାମ କରୁଛନ୍ତି, କିଏ ସକ୍ରିୟ ଅଂଶଗ୍ରହଣ କରିପାରୁଛି, ତା ପାଇଁ ପାର୍ଟି ଗୋଟେ ଯୋଜନା ଦେଇଛି, ସତ୍ୟାପନ କାର୍ଯ୍ୟକ୍ରମ। ଯେଉଁମାନେ ଆଜି ଆସିଛନ୍ତି ସକ୍ରିୟ କାର୍ଯ୍ୟକର୍ତ୍ତା, ସେମାନେ କେମିତି ଆଗକୁ 24 ଇଲେକ୍ସନରେ ସକ୍ରିୟ ଢଙ୍ଗରେ କାର୍ଯ୍ୟକ୍ରମ କରିବେ, ତା ପାଇଁ ସାଙ୍ଗଠନିକ ବୈଠକ ଥିଲା। ଏଠି ତୁମୁସିଙ୍ଗା ମଣ୍ଡଳର ଦୁଇଟି ପଞ୍ଚାୟତ ଯେହେତୁ ବାରୁଆଁ କେ ମଣ୍ଡଳରେ ଅଛି, ସେଇ କାରଣରୁ ମୁଁ ଏଠି ଆସିକି ପହଞ୍ଚିଥିଲି ଏବଂ ସାଙ୍ଗଠନିକ ଯେଉଁଗୁଡ଼ାକ ଭୁଲ ଭଟକା ଅଛି ତାକୁ ସଂଶୋଧନ କରି ପୁଣି ସକ୍ରିୟତାର ସହିତ ଆଗାମୀ ନିର୍ବାଚନରେ ସମସ୍ତେ କେମିତି ଭାଗ ନେବେ, ତା ପାଇଁ ଆଜି ବାରୁଆଁ କେ ମଣ୍ଡଳର ଯୋଜନା ବୈଠକ ହେଉଥିଲା।
ସାର୍, ଏ ଅଭିଯାନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଏ ଅଭିଯାନ କେତେ ଦିନ ପର୍ଯ୍ୟନ୍ତ, ଯେଉଁ ସଶକ୍ତିକରଣ ଅଭିଯାନ ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଅଭିଯାନ ଯେ ପର୍ଯ୍ୟନ୍ତ ନ ସରିଛି, ପଞ୍ଚାୟତ ସ୍ତରରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ଠିକ୍ ଢଙ୍ଗରେ କାମ କରୁଛନ୍ତି କି ନାହିଁ, ଯେଉଁମାନେ ମଣ୍ଡଳ ସ୍ତରରେ ପଦାଧିକାରୀ ଅଛନ୍ତି ସେମାନେ ଠିକ୍ଠାକ୍ ଅଛନ୍ତି କି ନାହିଁ ଏବଂ ଯେଉଁମାନେ ଆଗାମୀ ନିର୍ବାଚନରେ ବୁଥରେ ସକ୍ରିୟ ଅଂଶଗ୍ରହଣ କରିବେ ସେମାନେ ସେଠି ମହିଳା ଅଛନ୍ତି ନା ନାହିଁ, ସବୁ ସେକ୍ଟରର ସମାଜର ଆଦିବାସୀ, ହରିଜନ ଏବଂ OBC ଏଇଭଳିଆ ସବୁ କ୍ଷେତ୍ରରୁ ଲୋକ ଅଛନ୍ତି ନାହିଁ ବୁଥରେ, ଯେଉଁମାନେ କି ଆମକୁ ନିର୍ବାଚନରେ ସକ୍ରିୟ ଭାବରେ ସହଯୋଗ କରିବେ, ସେମାନେ ତାଙ୍କର ସତ୍ୟତା ଏବଂ ସକ୍ରିୟତା ପାଇଁ ଏ ଯୋଜନା ବୈଠକ ହେଉଥିଲା।
ରୁଦ୍ରନାରାୟଣ ପାଣି, ଆଗରୁ ରାଜ୍ୟସଭାର ମେମ୍ବର ଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ।
ଆଜ୍ଞା, ଆଜି ଯେଉଁ ବୁଥ ସଶକ୍ତିକରଣ ଅଭିଯାନ ଆରମ୍ଭ ହୋଇଛି, ଏ ବିଷୟରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ବୁଥ ସଶକ୍ତିକରଣ ଅଭିଯାନ ୟା ପୂର୍ବରୁ ମଧ୍ୟ ଅନେକ ଥର ହେଇଛି। ଏବେ ମାନେ ଆଜି ବାରୁଆଁ କେ ମଣ୍ଡଳରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ପଞ୍ଚାୟତକୁ ଭାରତୀୟ ଜନତା ପାର୍ଟି ଶକ୍ତି କେନ୍ଦ୍ର ବୋଲି କହୁଛି। ଏ ଶକ୍ତି କେନ୍ଦ୍ର, ସମସ୍ତ ଶକ୍ତି କେନ୍ଦ୍ର ଏବଂ ତା ଭିତରେ ଥିବା ବୁଥର ସଭାପତିମାନେ ଆସିଥିଲେ। ଶକ୍ତି କେନ୍ଦ୍ରର ବା ପଞ୍ଚାୟତର ମୁଖ୍ୟକୁ ପ୍ରମୁଖ ବୋଲି କୁହାଯାଏ, ସହପ୍ରମୁଖ କୁହାଯାଏ। ଅନ୍ୟ ପଞ୍ଚାୟତରୁ ଜଣେ ପ୍ରଭାରୀ ଆସିଥାନ୍ତି। ଏ ସମସ୍ତଙ୍କର ଆଜି ବୈଠକ ଥିଲା। ବାକି ଯେଉଁ ଜିଲ୍ଲା ପଦାଧିକାରୀମାନେ ଏ ନିକଟରେ ଥାଆନ୍ତି, ସେମାନେ ବି ସବୁ ଆସିଥିଲେ। ବହୁତ ସଫଳତାର ସହିତ ପ୍ରତ୍ୟେକ ବୁଥରେ କେମିତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ଆହୁରି ସୁଦୃଢ଼ କରାଯିବ, ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା କିଭଳି ଗାଁ ଗାଁରେ ଆହୁରି ପ୍ରଭାବଶାଳୀ ଭାବରେ ପ୍ରଚାରିତ ହୋଇପାରିବ, ସେହି ପ୍ରକାରର ବିଭିନ୍ନ ଆଲୋଚନା ହେଲା। ଏବଂ ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କାମ ସବୁ ଚାଲିଛି, 2014 ମସିହାରୁ ଯେଉଁ ବିକାଶର କାମ ଚାଲିଛି, ବହୁତ ଏରିଆରେ ବାର୍ତ୍ତା ପହଞ୍ଚିଲାଣି। କେମିତି ଆହୁରି ଅଧିକ ହେବ, ସେ ବିଷୟରେ ଆଲୋଚନା କରାଗଲା। ଗଲା 19 ମସିହା ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ 43% ଭୋଟ ମିଳିଥିଲା। ତାପରେ ମଧ୍ୟ ଅଳ୍ପ ଭୋଟରେ ଏଠି ପାର୍ଟି ପରାସ୍ତ ହୋଇଥିଲା। ଓଡ଼ିଶାରେ ନଅଟି ବିଧାନସଭା ଆସନ ଅଛି, ଲୋକସଭା ଆସନ ଅଛି, ଯେଉଁଠିକି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ପ୍ରାର୍ଥୀଙ୍କଠୁ ସେମାନେ କମ୍ ଭୋଟ ପାଇଛନ୍ତି। ତାପରେ ବି ଟ୍ରାଇକର୍ଣ୍ଣରରେ ଥାର୍ଡ଼ ପାର୍ଟି ଟିକେ ଅଧିକା ଭୋଟ ପାଇଥିବା ହେତୁ ସେମାନେ ବିଜୟ ଲାଭ କରିଛନ୍ତି। ଆଉ ବିଶେଷ କରି ରାଜ୍ୟରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଯେଉଁ ପ୍ରକାରର ମୁଖ୍ୟମନ୍ତ୍ରୀଙ୍କର କଥା କିଛି ରହୁନାହିଁ, ସେ କ'ଣ ଚାହୁଁଛନ୍ତି ଲୋକ ଜାଣିପାରୁନାହାନ୍ତି। ତାଙ୍କୁ 76 ବର୍ଷ ହେଇଗଲାଣି ଏବଂ ଦୁର୍ନୀତିରେ ରାଜ୍ୟ ଉବୁଟୁବୁ ହେଉଛି ଆଉ ଅସାମ୍ବିଧାନିକ କାର୍ଯ୍ୟ ହେଉଛି, ଯେଉଁଥିରେ ଅନକନଷ୍ଟିଟ୍ୟୁସନାଲ କାର୍ଯ୍ୟ ହେଉଛି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଯାଇକରି ଆପତ୍ତି ଅଭିଯୋଗ ଶୁଣିବେ, ନଚେତ୍ ମନ୍ତ୍ରୀମାନେ ଯିବେ, ନଚେତ୍ MLA, MP ମାନେ ଯିବେ। ଏଇଟା ହେଉଛି ଗଣତନ୍ତ୍ରର ବ୍ୟବସ୍ଥା। କୌଣସି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ office, CMO, chief minister's office ଯାଇକରି କେବେ ଗ୍ରହଣ କରେ ନାହିଁ। ଆଉ ଯେଉଁ ଲୋକଟାକୁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି କି ନାହିଁ ତ ଆମ ପାଖରେ କିଛି ପ୍ରମାଣ ନାହିଁ। ସିଏ ତ ମୁଖ୍ୟମନ୍ତ୍ରୀଙ୍କୁ କାଠ ପୁତୁଳା କରି ରଖିଛି, ବାନ୍ଧିକି ରଖିଛି, କେଉଁ ଅବସ୍ଥାରେ ରଖିଛି କିଛି ଜାଣି ହେଉନାହିଁ। ଆଉ ସେ ଲୋକ ମଧ୍ୟ ଜଣେ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଲୋକ। ଆଉ ସିଏ ଯେଉଁ ଟାଇପ୍ର ଯାଉଛନ୍ତି, ସଭା ସମିତି କରୁଛନ୍ତି, ହେଲିକପ୍ଟରରେ ଯାଉଛନ୍ତି, ସ୍କୁଲ କଲେଜ ପିଲାଙ୍କୁ ଆଣିକି ଏକତ୍ରିତ କରାଯାଉଛି। ଏଗୁଡ଼ାକ ମଧ୍ୟ ଅସାମ୍ବିଧାନିକ ଏବଂ ଏଗୁଡ଼ାକ ପୁରା ପଲିଟିକାଲ ଷ୍ଟାଇଲରେ ସେ କରୁଛନ୍ତି। ଜଣେ ରାଜନୈତିକ ନେତା ଯେମିତି କରିବା କଥା ସେ କରୁଛନ୍ତି। ବାକି ଆପଣଙ୍କର MLA MP ମାନେ, ଶାସକ ଦଳର MLA MP ମାନେ ସମ୍ପୂର୍ଣ୍ଣ ମେରୁଦଣ୍ଡବିହୀନ, ତାଙ୍କର ବ୍ୟକ୍ତିତ୍ୱ ବୋଲି କିଛି ନାହିଁ। କାମାକ୍ଷାନଗରର ମନ୍ତ୍ରୀ ତ ଜନୈକ ରବର ଷ୍ଟାମ୍ପ। ସିଏ ଏଇ ଯେଉଁ ତଥାକଥିତ କନିଷ୍ଠ ସଚିବ ବା ମୁଖ୍ୟମନ୍ତ୍ରୀଙ୍କ ସଚିବ, ସିଏ ତାଙ୍କୁ ଉଠବସ କରୁଛନ୍ତି। ତାଙ୍କୁ ଦୀର୍ଘ ସମୟ ମନ୍ତ୍ରୀ ଏଇଥିପାଇଁ ରଖାହେଇଛି ସେ ପ୍ୟାରୀମୋହନଙ୍କ ଟାଇମ୍ରୁ ବି, ଇଏ ୟାଙ୍କ ନାଁରେ ଦୁର୍ନୀତି ହେବ, ହଜାର ହଜାର କୋଟି ଟଙ୍କା ଆଦାୟ କରାଯିବ, ଇଏ 30-40 କୋଟି ଟଙ୍କାରେ ଶାନ୍ତି, ବାକି ସବୁ ସେମାନେ ସିଆଡ଼େ ନେଇକରି ତାମିଲନାଡ଼ୁ ବ୍ୟାଙ୍କରେ ରଖୁଛନ୍ତି କି କେଉଁଠି ରଖୁଛନ୍ତି। ଏସବୁ କଥା ରାଜ୍ୟବାସୀ ଜାଣିଗଲେଣି ଏବଂ ରାଜ୍ୟବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଏଥର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନିର୍ବାଚନରେ ପରାସ୍ତ ହେବେ।